ବନ୍ଧୁ, ଜୟ ଜଗନ୍ନାଥ। ଆରମ୍ଭ ହୋଇଛି କଳିଙ୍ଗ ବାଲିଯାତ୍ରା ମହୋତ୍ସବ 2022। ଚଳଚଞ୍ଚଳ ହୋଇଉଠିଛି ବନ୍ଦର ନଗରୀ ପାରାଦ୍ୱୀପ। ଇଏ ହେଉଛି ଆମର ପାରାଦ୍ୱୀପର ମେରାଇନ୍ ଡ୍ରାଇଭ୍ ରୋଡ଼। ଏହି ମେରାଇନ୍ ଡ୍ରାଇଭ୍ ରୋଡ଼ ନିକଟରେ ଅବସ୍ଥିତ ବିଜୁ ମଇଦାନ, ଯାହାକି ସମୁଦ୍ର କୂଳରେ ଅଛି। ଏଇଠାରେ ଆରମ୍ଭ ହୋଇଛି ଆମର କଳିଙ୍ଗ ବାଲିଯାତ୍ରା ମହୋତ୍ସବ। ତେଣୁ ଦର୍ଶକ ବନ୍ଧୁ, ଚାଲନ୍ତୁ ଆମେ ସେସବୁ ବୁଲି ଦେଖିବା। ଦର୍ଶକ ବନ୍ଧୁ, ବିଭିନ୍ନ ପ୍ରକାର ଖାଦ୍ୟର ଷ୍ଟଲ୍ ପଡ଼ିଛି ଆଉ ବିଭିନ୍ନ ପ୍ରକାର ଫଳ ବିକ୍ରି ହେଉଛି। ଆଉ ବିଭିନ୍ନ ପ୍ରକାର ପ୍ରସାଧନ ସାମଗ୍ରୀ, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ଷ୍ଟଲ୍ ଲାଗିଛି। ଇଏ ହେଉଛି ପାରାଦ୍ୱୀପର ସମୁଦ୍ର କୂଳ, ଯେଉଁଠାରେ କି ଏହି କଳିଙ୍ଗ ବାଲିଯାତ୍ରା ଅନୁଷ୍ଠିତ ହେଉଛି। ଏହି ସ୍ଥାନର ନାଁ ହେଉଛି ବିଜୁ ମଇଦାନ। ଏକ ବହୁତ ବଡ଼ ଖାଦ୍ୟର ଷ୍ଟଲ୍ ଲାଗିଛି। ଏପଟେ ମଧ୍ୟ ମା ରାମଚଣ୍ଡୀ ହୋଟେଲ, ବହୁତ ବଡ଼ ଖାଦ୍ୟର ଷ୍ଟଲ୍ ଲାଗିଛି। ବିଭିନ୍ନ ପ୍ରକାର ଥଣ୍ଡା, ଆଇସ୍କ୍ରିମ୍ ଇତ୍ୟାଦି ବିକ୍ରି ହେଉଛି। ଦର୍ଶକ ବନ୍ଧୁ, ଚାଲନ୍ତୁ ଆମେ ଆଗକୁ ଯିବା। ଏଠି ମଧ୍ୟ ଫୁଡ ଷ୍ଟଲ୍। ଏଠି ବିଭିନ୍ନ ପ୍ରକାର ଡ୍ରେସ୍ର ଷ୍ଟଲ୍ ଲାଗିଛି। ଆମ କାହ୍ନା ଏବଂ ରୀନା ଧୀରେ ଧୀରେ ଆସୁଛନ୍ତି। ବହୁତ ଖୁସି ଅଛନ୍ତି ସେ ଦୁଇ ଜଣ। ଧନ, ବାଏ କରିଦିଅ, ବାଏ କରିଦିଅ। ହଁ, ବାଏ କରୁଛି। ଆଇସ୍କ୍ରିମ୍ ଷ୍ଟଲ୍ ଭାଡିଲାଲ କମ୍ପାନୀର ଲାଗିଛି। ଅନେକ ଗୁଡ଼ିଏ ଡ୍ରେସ୍ର ଷ୍ଟଲ୍ ଲାଗିଛି। ଏଠାରେ କିଛି ଆକର୍ଷଣୀୟ ଜିନିଷ ଅଛି। ଆଗକୁ ବହୁତ ଷ୍ଟଲ୍ ଅଛି, ସେସବୁ ଆପଣମାନଙ୍କୁ ଏକ୍ସପ୍ଲୋର କରାଯିବ। ଏଠି ଏକ ପିଲାଙ୍କ ଖେଳଣା ଷ୍ଟଲ୍ ଲାଗିଛି। ହରେକ ମାଲ। ବ୍ରହ୍ମପୁରର ଆଚାର, ପାମ୍ପଡ଼ ଏବଂ ବଡ଼ିର ଷ୍ଟଲ୍ ଲାଗିଛି। ଓଡ଼ିଶା ପ୍ରସିଦ୍ଧ ବ୍ରହ୍ମପୁର ଆଚାର, ପାମ୍ପଡ଼ ଏବଂ ବଡ଼ି। ଇଏ ହେଉଛି ଇମିଟେସନ୍ ଷ୍ଟଲ୍। ବହୁତ ପ୍ରକାର ଷ୍ଟଲ୍ ଲାଗିଛି ଆଜ୍ଞା। ଇଏ ହେଉଛି ବିଭିନ୍ନ ପ୍ରକାର ବସ୍ତ୍ରର ଷ୍ଟଲ୍। ଇଏ ହେଉଛି ଆମର ଲେଡ଼ିସ୍ ଆଇଟମ୍ର ଷ୍ଟଲ୍, ଇମିଟେସନ୍ ଷ୍ଟଲ୍। ଇଏ ପ୍ଲାଷ୍ଟିକ୍ ଜିନିଷ ଖେଳଣାର ଷ୍ଟଲ୍। ତେଣୁ ଦର୍ଶକ ବନ୍ଧୁ, ଆହୁରି ଅନେକ ଷ୍ଟଲ୍ ଅଛି, ଆଗକୁ ଆହୁରି ଆମେ ଏକ୍ସପ୍ଲୋର କରିବା। ଆଜିର ଭିଡ଼ିଓ ଏଇଠି ରଖୁଛି। ନମସ୍କାର, ଧନ୍ୟବାଦ, ଜୟ ଜଗନ୍ନାଥ।